ସର୍ବପ୍ରଥମେ ମୁଁ ମା ସରସ୍ୱତୀଙ୍କ ନିକଟରେ ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କ ଜରିଆରେ ମୁଁ କହି ରଖେ, 7 ତାରିଖ ଠାରୁ ଆମେ ଅନୁଦାନରୁ ବଞ୍ଚିତ ଥିବା ବିଦ୍ୟାଳୟମାନେ ଦୀର୍ଘ 30 ବର୍ଷ ଧରି ନିଜର ଶ୍ରମ, ରକ୍ତ, ମାଂସ ଦାନ କରି ମଧ୍ୟ ବାରମ୍ବାର ସରକାରଙ୍କ ଦ୍ୱାରା ପ୍ରତାରିତ ହେଉଛୁ ଏବଂ ଆମେ ଆପଣଙ୍କ କଥା ବୁଝିବୁ, ଦବୁ, ଆପଣମାନେ ଯାଆନ୍ତୁ, ଲଲିପପ୍ ଧରାଇ ଦେଇ ଆମକୁ ପଠାଇ ଦିଅନ୍ତି। କିନ୍ତୁ ଆଜ୍ଞା, ଏଥରର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆମର ଶିକ୍ଷକ ଭାଇ ଏବଂ ଶିକ୍ଷିକା ଭଉଣୀମାନେ ସମ୍ପୂର୍ଣ୍ଣ ରୂପେ ଘରୁ ପ୍ରତିଜ୍ଞା କରି ଆସିଛନ୍ତି। ଆଜି ଏଇ ମାଆଙ୍କର ଯେଉଁ ପୂଜା ହେଉଛି, ଆପଣମାନେ ଦେଖୁଛନ୍ତି, କେଡ଼େ ଦୁଃଖର କଥା। ଏ ମାଆଙ୍କର ପୂଜା ଆମେ କେତେ ହସ ଖୁସିରେ ବିଦ୍ୟାଳୟରେ ପିଲାମାନଙ୍କ ଗହଣରେ ଆମେ କରିଥାଉ, କିନ୍ତୁ ମାଆଙ୍କୁ ଆମେ କେବେ ଅପୂଜା ରଖିବୁ ନାହିଁ। ସେଥିପାଇଁ ମାଆଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ମଧ୍ୟ କମ୍ ନୁହଁ। ବାଇ ହୁକ୍ ଅର୍ କ୍ରୁକ୍ ଆମେ ଆମ ଦାବି ନିଶ୍ଚିତ ଭାବରେ ହାସଲ କରିବୁ। ଏ ସମସ୍ତ ଶିକ୍ଷକ ଭାଇମାନେ, ସମସ୍ତ ଶିକ୍ଷିକା ଭଉଣୀମାନେ ଏ କଥା ପଣ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି, ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଆପଣଙ୍କ କଥାରେ ହୁଏତ ମୁଁ ଏକମତ, ବିଧାନସଭା ନିଶ୍ଚିତ ଭାବରେ ସରିଯାଇଛି, କିନ୍ତୁ ତାଙ୍କ ଉପରୁ ସମ୍ପୂର୍ଣ୍ଣ ଚାପ ଏଯାଏ ହଟିନାହିଁ। ଆମେ ଶିକ୍ଷକ, ଆମର ନିଜ ଉପରେ ନିଜର ବିଶ୍ୱାସ ଅଛି, ଆମେ ନିଶ୍ଚିତ ଭାବରେ ବିଜୟ କରିବୁ। ମୋ ଭାଇମାନଙ୍କର ପରିଶ୍ରମ, ମୋ ଭଉଣୀମାନଙ୍କର ପରିଶ୍ରମ, ମୋ ପ୍ରିୟ ସଂଘର କର୍ମକର୍ତ୍ତାମାନଙ୍କର ପରିଶ୍ରମ, ନେତୃବୃନ୍ଦମାନଙ୍କର ପରିଶ୍ରମ କସ୍ମିନ କାଳେ ବୃଥା ଯିବନି।